ଇଂଲଣ୍ଡରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ। ୟାଠୁ ବଡ଼ ଖୁସିର ଆଉ ଗର୍ବର କଥା ହେଉଛି, ଫିଲ୍ମଟି ରିଲିଜ୍ ହେଲା ପରେ ବକ୍ସ ଅଫିସ୍ କଲେକ୍ସନର 10% ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ପାଇଁ ସରକାରଙ୍କ ପାଣ୍ଠିକୁ ଦାନ କରାଯିବ। ଏଇଭଳି ଅନେକ ସୂଚନା ଆଜି ଆମେ ଏହି ଛୋଟିଆ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଏଇଭଳି ଫିଲ୍ମ ସମ୍ପର୍କିତ ସୂଚନା ଆପଣମାନଙ୍କ ପାଖରେ ପହଞ୍ଚାଇବା ଆମର କାମ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଏଥର ରଜରେ ରିଲିଜ୍ ହେବାର ଥିଲା ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ। ଜୁନ୍ 9 ତାରିଖରେ ରିଲିଜ୍ ହେବାର ଥିଲା ଲଭ୍ ଇନ୍ ଲଣ୍ଡନ। ନିକଟରେ ବାଲେଶ୍ୱରରେ ଘଟିଛି ଦୁର୍ଘଟଣା ଏବଂ ଅନେକ କ୍ଷତି ବି ହୋଇଛି। ଏହିଭଳି ଦୁଃଖ ସମୟରେ ଅନୁଭବ ମହାନ୍ତି ନିଜେ ଅନୁରୋଧ କଲେ ଯେ ଫିଲ୍ମର ରିଲିଜ୍ ଡେଟ୍କୁ ଚେଞ୍ଜ କରାଯାଉ। ଶେଷରେ ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଅନୁଭବଙ୍କ ଅନୁରୋଧକୁ ରକ୍ଷା କଲେ ଏବଂ ଫିଲ୍ମକୁ ଆସନ୍ତା ଜୁନ୍ 13 ତାରିଖକୁ ଘୁଞ୍ଚାଇଲେ। ଯେହେତୁ ଅଧିକାଂଶ ଓଡ଼ିଆ ଲୋକ ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ବି ରହୁଛନ୍ତି, ସେଥିପାଇଁ ଏହି ଫିଲ୍ମକୁ ଅନ୍ୟ ଭାଷାରେ ଡବ୍ ନ କରାଯାଇ ଓଡ଼ିଆ ଭାଷାରେ ରିଲିଜ୍ କରାଯାଉଛି, ଯାହାଫଳରେ ଓଡ଼ିଆ ଦର୍ଶକ ଫିଲ୍ମକୁ ଦେଖିବା ସହିତ ରଜର ମଜା ନେଇପାରିବେ। ସେଥିପାଇଁ ଏହି ଫିଲ୍ମକୁ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ କାନାଡ଼ା ଆଦି ଦେଶମାନଙ୍କରେ ରିଲିଜ୍ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ଫିଲ୍ମକୁ ଯେତେ ମାତ୍ରାରେ ପାରୁଛନ୍ତି ଲୋକମାନଙ୍କୁ କୁହନ୍ତୁ ଦେଖିବା ପାଇଁ, କାହିଁକି ନା ଫିଲ୍ମରୁ ଯେତିକି ଇନକମ୍ ହେବ ତାର 10% ଲୋକମାନଙ୍କ ସେବାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଏଭଳି ସୁନ୍ଦର ଚିନ୍ତାଧାରାକୁ ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।